ଜଗତସିଂହପୁର ଜିଲ୍ଲା ସଦର ବ୍ଲକର ପଳାଶୋଳ, ଅୟର ସମେତ ବିଭିନ୍ନ ପଞ୍ଚାୟତରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ସହ ବିଭିନ୍ନ ଉନ୍ନୟନ କାର୍ଯ୍ୟର ଉଦ୍ଘାଟନ କଲେ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି। ଜିଲ୍ଲାର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ ପରେ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ଏହି କାର୍ଡ ହିତାଧିକାରୀମାନଙ୍କୁ ମେଳା ମାଧ୍ୟମରେ କାର୍ଯ୍ୟକ୍ରମ କରାଯାଇ ବଣ୍ଟନ କରାଯାଇଛି।
ବହୁତ ଖୁସି, କାରଣ ମୋର ବହୁତ ଦିନଠୁ ଆଶା ଥିଲା ଏ ସ୍କୁଲର ଡେଭଲପ୍ ପାଇଁ କିଛି ବିଧାୟକ ଦିଅନ୍ତୁ। ତ ବିଧାୟକ ଆଜି ସଭାରେ ଆସିକି ଡିକ୍ଲେୟାର କରିଦେଲେ 5 ଲକ୍ଷ ଟଙ୍କା ଦେବା ପାଇଁ। ଏଇ ସ୍କୁଲରେ ବହୁତ କିଛି ଅସୁବିଧା ଅଛି, ତେଣୁ ମୁଁ ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଯେଉଁ କାର୍ଡ଼ ଆଜି ବଣ୍ଟନ କରାଯିବ, 3 ଦିନ ଧରି କାର୍ଡ଼ ବଣ୍ଟନ ବ୍ୟବସ୍ଥା କରାଯାଇଛି ଏବଂ ଶୃଙ୍ଖଳିତ ଭାବରେ କାର୍ଡ଼ ବଣ୍ଟନ କରାଯିବା ପାଇଁ ତିନୋଟି ଟେବୁଲ ମଧ୍ୟ କରାଯାଇଛି ଏବଂ ପ୍ରତି ଟେବୁଲରେ ଦୁଇ ଜଣ ଲେଖାଏଁ ଶିକ୍ଷକ, ପ୍ରତି ରିଟେଲରମାନଙ୍କର ସହଯୋଗରେ ଏ କାର୍ଡ଼ର ବଣ୍ଟନର ବ୍ୟବସ୍ଥା କରାଯାଇଛି।
ସ୍ୱାସ୍ଥ୍ୟ ବୀମା କାର୍ଡ଼ ନେବା ପାଇଁ ଲୋକମାନଙ୍କ ଭିତରେ ଗୋଟେ ଅହେତୁକ ଆକର୍ଷଣ, ଅହେତୁକ ଜାଗରଣ ହେଇଛି। ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପରିବାରର ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ଏ କାର୍ଡ଼ର ବ୍ୟବସ୍ଥା କରିଛନ୍ତି ଏବଂ ଆଜିଠାରୁ ସେମାନେ କାର୍ଡ଼ ନେଲା ପରେ ତାଙ୍କ ପରିବାରର ଯାହାର ଯେତେବେଳେ ଅସୁବିଧା ହେବ, ସ୍ୱାସ୍ଥ୍ୟଗତ ଅସୁବିଧା, ସେମାନଙ୍କର ଆଉ ଚିନ୍ତା ନାହିଁ। ସେମାନେ ସରକାରୀ ହସ୍ପିଟାଲ, ପ୍ରାଇଭେଟ ହସ୍ପିଟାଲ, ଯେକୌଣସି ନର୍ସିଂହୋମ୍ ଯେଉଁଟା ସହବନ୍ଧିତ, ସେଠି ଯାଇ ମାଗଣାରେ ଚିକିତ୍ସା ହେଇକରି ଆସିବେ।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।